ଛତିଶଗଡ଼ରେ କର୍ଣ୍ଣାଟକ ରଣନୀତି, କଂଗ୍ରେସର ଫୋକସ୍ରେ ଛତିଶଗଡ଼ ବିଜୟ। ଆଜି ବିଳାସପୁରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ନ୍ୟାୟ ଯୋଜନା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବାସହୀନ ଏବଂ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଆର୍ଥିକ ସହାୟତା ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ରାଜ୍ୟରେ 1,30,000 ଉପଭୋକ୍ତାଙ୍କୁ ମୁଣ୍ଡପିଛା 25,000 ଟଙ୍କା ଲେଖାଏଁ ଟଙ୍କା ଯୋଗାଇ ଦେବେ ସରକାର। ସେହିପରି ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକ ଆବାସ ସହାୟତା ଯୋଜନାରେ 500 ଉପଭୋକ୍ତାଙ୍କୁ ଦିଆଯିବ 5 କୋଟି ଟଙ୍କା। ଏହି ଯୋଜନାରେ ପ୍ରତି ପରିବାରକୁ 1 ଲକ୍ଷ ଲେଖାଏଁ ଟଙ୍କା ଯୋଗାଇ ଦିଆଯିବ। ଗତ ଏପ୍ରିଲ ମାସରେ ରାଜ୍ୟରେ କରାଯାଇଥିବା ସାମାଜିକ ଅର୍ଥନୈତିକ ସର୍ଭେ ଅନୁସାରେ ଏହି ସହାୟତା ପ୍ରଦାନ କରାଯାଉଛି। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ରାହୁଲ କହିଥିଲେ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସର ବିଜୟ ହେବ। ରାଜସ୍ଥାନରେ ଦଳର ବିଜୟ ସମ୍ଭାବନା ଅଧିକ। ତେଲେଙ୍ଗାନାରେ ଦଳ ବିଜୟ ହେବା ପାଇଁ ଆଶାବାଦୀ ରହିଛି।
मजदूरों की
आपके संबोधन के लिए बहुत बहुत
कि कांग्रेस पार्टी जहां भी सरकार चलाती है, चाहे वो राजस्थान हो, हिमाचल हो, छत्तीसगढ़ हो, कर्नाटक हो, हम जनता की सरकार चलाते हैं। कर्नाटक में हमने 5 वायदे किए, ऐतिहासिक वायदे। चुनाव जीतने के एकदम बाद कैबिनेट ने पांचों वायदे पूरे कर दिए। छत्तीसगढ़ में हमने वायदे किए थे, पहली कैबिनेट मीटिंग में हमने वायदे पूरे करे और यही हमने हिमाचल में किया, यही हमने राजस्थान में किया। हम आपसे 15 लाख वाले झूठे वायदे नहीं करेंगे।